ବଦଳିଲା ସଡ଼କ ସୁରକ୍ଷା ନିୟମ। ବାଇକ୍ ଚଢ଼ିବା ଆଗରୁ ଜାଣନ୍ତୁ ସେସବୁ। ଆଉ ବାଇକ୍ରେ ବସି ଯାଉଥିଲେ ଜାଣି ନିଅନ୍ତୁ କ'ଣ କରିବାକୁ ହେବ ଆପଣଙ୍କୁ। ଦୁର୍ଘଟଣା କମାଇବା ପାଇଁ ସଡ଼କ ସୁରକ୍ଷା ନିୟମରେ କିଛିଟା ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଯେମିତିକି ବାଇକ୍ରେ ହ୍ୟାଣ୍ଡ ହୋଲ୍ଡ ଏବଂ ଶାଢ଼ୀ ଗାର୍ଡ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଆଉ ପଛପଟ ବାକ୍ସକୁ ନେଇ ମଧ୍ୟ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଟ୍ରାଫିକ୍ ନିରାପତ୍ତାକୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ବିଭିନ୍ନ ସମୟରେ ନିୟମରେ ପରିବର୍ତ୍ତନ କରାଯାଉଛି। କେଇଦିନ ତଳେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଦୁଇଚକିଆ ଯାନ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି। ଏବେ ଜାଣନ୍ତୁ ସେସବୁ କ'ଣ। ଯଦି ଆପଣ ବାଇକ୍ ଚଢ଼ୁଛନ୍ତି, ତେବେ ବାଇକ୍ର ଉଭୟ ପାର୍ଶ୍ୱ ଆରୋହୀ ସିଟ୍ ପଛରେ ହ୍ୟାଣ୍ଡ ହୋଲ୍ଡ ରହିବା ଜରୁରୀ, ଯାହାକି ବାଇକ୍ ପଛରେ ବସିଥିବା ଲୋକଙ୍କୁ ସୁରକ୍ଷା ଦେବ। ଏବେ ଅଧିକାଂଶ ବାଇକ୍ରେ ଏହି ସୁବିଧା ନଥିବାରୁ ଦୁର୍ଘଟଣାରେ ଆରୋହୀ ସମେତ ପଛରେ ବସିଥିବା ଲୋକ ମୃତାହତ ହେଉଛନ୍ତି। ଏମିତିକି ବାଇକ୍ ପଛରେ ବସୁଥିବା ଲୋକଙ୍କ ପାଇଁ ପାଦ ରଖିବା ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ଆହୁରି ମଧ୍ୟ ଗାଇଡ୍ଲାଇନ୍ରେ କୁହାଯାଇଛି ଯେ ବାଇକ୍ ପଛ ଚକର ବାମ ପାଖର ଅଧା ଅଂଶକୁ ସୁରକ୍ଷିତ ଭାବରେ ଢାଙ୍କିବା ଉଚିତ, ଯାହାଦ୍ୱାରା ପଛରେ ବସିଥିବା ଲୋକର ପୋଷାକ ବା ଶାଢ଼ୀ ପଛ ଚକରେ ଛନ୍ଦି ହୋଇ ଦୁର୍ଘଟଣା ଘଟିବ ନାହିଁ। ଏହା ବାଦ ବାଇକ୍ରେ ହାଲୁକା ବାକ୍ସ ଲଗାଇବା ଉପରେ ମଧ୍ୟ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଏଣିକି ବାଇକ୍ରେ ଲାଗୁଥିବା ବାକ୍ସର ଲମ୍ବ 550 ମିଲିମିଟର, ମୋଟେଇ 510 ମିଲିମିଟର ଏବଂ ଉଚ୍ଚତା 500 ମିଲିମିଟରରୁ ଅଧିକ ହେବ ନାହିଁ। ଯଦି ବାକ୍ସଟି ପଛରେ ବସୁଥିବା ଲୋକର ସ୍ଥାନରେ ଲଗାଇ ଯାଇଥାଏ, ତେବେ ଆରୋହୀ କେବଳ ବାଇକ୍ ବ୍ୟବହାର କରିପାରିବେ। କୌଣସି ବ୍ୟକ୍ତି ବାଇକ୍ରେ ବସି ଯାଇପାରିବେ ନାହିଁ ବୋଲି ଗତମାସ ପ୍ରକାଶିତ ଗାଇଡ୍ଲାଇନ୍ରେ କୁହାଯାଇଛି। ଏମିତିକି ଟାୟାର ସମ୍ପର୍କରେ ମଧ୍ୟ ନୂଆ ଗାଇଡ୍ଲାଇନ୍ ଜାରି ହୋଇଛି। ଏଣିକି ସର୍ବାଧିକ 3.5 ଟନ୍ ଓଜନ ପର୍ଯ୍ୟନ୍ତ ଯାନବାହନ ପାଇଁ ଟାୟାର ପ୍ରେସର ମନିଟରିଂ ସିଷ୍ଟମର ପରାମର୍ଶ ଦିଆଯାଇଛି। ଏହି ସିଷ୍ଟମରେ ଡ୍ରାଇଭରକୁ ସେନ୍ସର ମାଧ୍ୟମରେ ସୂଚନା ମିଳିଯିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଜାରି କରିଥିବା ଗାଇଡ୍ଲାଇନ୍ସକୁ ସବୁ ଆରୋହୀମାନେ ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ହୋଇଛି। ଖିଲାପ କଲେ ଯେକୌଣସି ସମୟରେ ଆପଣ ଆଇନ ଅନୁଯାୟୀ ଦଣ୍ଡିତ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।